ଭୁବନେଶ୍ୱରରେ ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ନୟାପଲ୍ଲୀ କସ୍ତୁରବା ସ୍କୁଲ ପଡ଼ିଆରେ ଆୟୋଜିତ ବିଶାଳ ସଭାରେ ଯୋଗଦେଇ ମଧ୍ୟ ଆସନର ଦଳୀୟ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଭୋଟ ମାଗିଛନ୍ତି ପାଣ୍ଡିଆନ।
ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ।
ସଭାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ।
ଆପଣମାନଙ୍କ ଭିତରୁ ବହୁତ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, କିଏ ବି ପାଇନାହାନ୍ତି, ପାଇବେ ବିଜୁ।
କହିଥିଲେ, ଏଠିକାର ସାଂସଦ ଲିଙ୍ଗରାଜ ମନ୍ଦିର ବିକାଶ କାମ ବିରୋଧ କରୁଥିଲେ, ନିଜେ କାମ କଲେନି କି କାମ କରାଇବାକୁ ଦେଲେନି, ଯେଉଁଥିପାଇଁ ଏକାମ୍ର ପ୍ରକଳ୍ପ 5 ବର୍ଷ ବିଳମ୍ବ ହୋଇଗଲା।
ଆଉ ଥରେ ଅନନ୍ତ ବାବୁ ଲାଗି ଭୋଟ ଦେବେ।
ସେମାନେ କ୍ଷମତା ପାଇଁ ଆସୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନୂଆ ରୂପ ଦେବାକୁ ଲାଗିଛନ୍ତି।
ଆପଣମାନେ ଆଶୀର୍ବାଦ କରନ୍ତୁ। ଭୁବନେଶ୍ୱରକୁ ଯଦି ବିଶ୍ୱସ୍ତରୀୟ ସହର କରିବେ, ତାହେଲେ ସବୁ ବଡ ବଡ କମ୍ପାନୀ ଏଇଠି ଦସ୍ତଖତ ହେବ।
ଭୁବନେଶ୍ୱରକୁ ମୁଖ୍ୟମନ୍ତ୍ରୀ ମେଟ୍ରୋ ଆଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରି ଇତିହାସ ରଚିବାକୁ ଅନୁରୋଧ କରିଛନ୍ତି ପାଣ୍ଡିଆନ।
ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ବହୁତ କଠିନ ପରିଶ୍ରମ ରହୁଛି, ବହୁତ ମୁକାବିଲା, ବହୁତ କଠିନ ପରିସ୍ଥିତିକୁ ମୁକାବିଲା କରିକି ଏସବୁ ହଉଛି। ଆପଣ ଦେଖିକି ଖୁସି ହେବେ। ଆଜି ପୁରୀ ପରିକ୍ରମା, ପୁରୀ ମନ୍ଦିର କେମିତି ଲାଗୁଛି ଏବେ? ଲିଙ୍ଗରାଜ ମନ୍ଦିର କେମିତି ଲାଗୁଛି? ଏଇଠି ପାଖରେ ISBT କେମିତି ଲାଗୁଛି? ଆମ୍ବେଦକର ବସ୍ ଏୟାରପୋର୍ଟ ଭଳିଆ ଲାଗୁଛି। ଏ ପଛରେ କେତେ କଷ୍ଟ ଥିବ ନା, କେତେ ପରିଶ୍ରମ ଥିବ, କେତେ ଲୋକ ମୁଁ 4ଟା ବେଳେ ଉଠେଇକି ହଇରାଣ କରିଥିବି। 4ଟା ବେଳେ, 4:30 ବେଳେ, ରବିବାର ଦିନ ବର୍ଷା ଖରା ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରେରଣା ଦଉଛନ୍ତି ଏସବୁ କାମ କରିବା ଲାଗି, ଆପଣମାନଙ୍କ ଲାଗି, ନୂଆ ଭୁବନେଶ୍ୱର ଗଠନ କରିବା ଲାଗି, ଆପଣଙ୍କର ଭବିଷ୍ୟତ ପିଢି ଉଜ୍ଜଳ ଭବିଷ୍ୟତ କେମିତି ପାଇବେ ସେଇଥିଲାଗି। ଯଦି ଭଲ ଫେସିଲିଟି ଥିବ, ବଡ ବଡ କମ୍ପାନୀ ଆସିବେ। ଭଲ ଫେସିଲିଟି ଥିବ, ତାହେଲେ IT company ଆସିବେ, ସଫ୍ଟୱେୟାର କମ୍ପାନୀ ଆସିବେ, ନୂଆ ଇକୋନୋମିର ସର୍ଭିସ ସେକ୍ଟରର ବହୁତ ଲୋକ ଆସିବେ। ଆସିଲେ ପିଲାମାନଙ୍କୁ ଚାକିରି ମିଳିବ। ଏଇଥିପାଇଁ ଆମେ ମେଟ୍ରୋ ଆଣୁଛୁ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରୁଛୁ, ସ୍ପୋର୍ଟସ ଫେସିଲିଟି କ୍ରିଏଟ କରୁଛୁ। ଗୋଟେ ଭୁବନେଶ୍ୱରକୁ ଯଦି ୱାର୍ଲଡ କ୍ଲାସ ସିଟି କରିବେ, ଭୁବନେଶ୍ୱରକୁ ଯଦି ବିଶ୍ୱସ୍ତରୀୟ ସହର କରିବେ, ତାହେଲେ ସବୁ ବଡ ବଡ କମ୍ପାନୀ ଏଇଠି ଆଡ୍ରେସ ପାଇଁ ଚେଷ୍ଟା କରିବେ, ଏଇଠି ଆସିକି ପୁଞ୍ଜିନିବେଶ କରିବେ। ଶାନ୍ତି ରହିବାର ଅଛି, ପ୍ରଗତି ରହିବାର ଅଛି, ତାହେଲେ ଭୁବନେଶ୍ୱରକୁ ଆସିବେ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। ଆମକୁ 5 ବର୍ଷକୁ ଥରେ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆପଣମାନେ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଭାବରେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଜାଣୁଛି। ମୁଁ କେଉଁଝରରେ ପଚାରିଲି, ତେଲକୋଇରେ ପଚାରିଲି, ଘସିପୁରାରେ ପଚାରିଲି, ସମସ୍ତ ହଲ୍ଲା। 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି।